ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ନାଲକୋକୁ ନିଅଣ୍ଟ, 24 ଗାଁରେ ଜଳ ସଙ୍କଟ। ଏନ୍ଟିଏସ୍ଏର ମଞ୍ଜୁରୀ, ଦେବ୍ରିଗଡ଼ରେ ହେବ ବ୍ୟାଘ୍ର ଅଭୟାରଣ୍ୟ। ଦରବୃଦ୍ଧି ଚାପ, ପେଟ୍ରୋଲରୁ କମିବ କେନ୍ଦ୍ରୀୟ ଟିକସ। କୃଷି ଓଡ଼ିଶା 2023 ଉଦ୍ଘାଟିତ। ଚାଷରେ ନୂଆ ଜ୍ଞାନକୌଶଳ ବ୍ୟବହାର କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ମାଟିରେ ବିଦେଶୀ ଫଳ ଫ୍ୟାସନ ଫ୍ରୁଟ୍। ବିଏମ୍ସି ନୂଆ କାର୍ଯ୍ୟାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ୟୁଏଇରେ 17ତମ ଆନ୍ତଃରାଷ୍ଟ୍ରୀୟ ଫସଲ ବିଜ୍ଞାନ ସମ୍ମିଳନୀ ଓ ପ୍ରଦର୍ଶନୀ। ପିଏମ୍ କିଷାନ କିସ୍ତିରେ ଏବେ ଚାଷୀଙ୍କୁ ଲାଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଏହି ବଡ଼ କାମ। 1 ଲକ୍ଷ ନୂଆ ସରକାରୀ ପଦବୀରେ ମିଳିବ ନିଯୁକ୍ତି। ଆଶୀର୍ବାଦ ଯୋଜନା ଅଧୀନରେ ହିତାଧିକାରୀଙ୍କ ପାଇଁ ପଞ୍ଜାବ ସରକାରଙ୍କ 256 କୋଟି ଟଙ୍କାର ଘୋଷଣା। ପର୍ବତ ଉପରେ କୃଷି ମେଳା, ଯାହାର ଲାଭ ଉଠାଇବେ ଚାଷୀ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 24 ଗାଁରେ ଜଳ ସଙ୍କଟ। ନାଲକୋ ପାରିପାର୍ଶ୍ୱିକ 24ଟି ଗାଁରେ ଏମିତି ପରିସ୍ଥିତି ଉପୁଜିଥିବା ବେଳେ ଆଗକୁ ଗ୍ରୀଷ୍ମ ପ୍ରବାହ ଆସୁଥିବାରୁ ଜଳ ସଙ୍କଟ ଦେଖାଦେବ। ସମସ୍ୟାର ସମାଧାନ ପାଇଁ ଜଳସମ୍ପଦ ବିଭାଗ ଏବଂ ନାଲକୋ କର୍ତ୍ତୃପକ୍ଷଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷତା କରି ଖୋଦ୍ ଉପବାଚସ୍ପତି ରଜନୀକାନ୍ତ ସିଂ ଏହି ଚିନ୍ତା ପ୍ରକଟ କରିଛନ୍ତି। ନାଲକୋ କର୍ତ୍ତୃପକ୍ଷଙ୍କ କହିବା ମୁତାବକ, ଗଲା କିଛି ବର୍ଷ ମଧ୍ୟରେ ବ୍ରାହ୍ମଣୀ ଜଳସ୍ରୋତର ଗତିପଥ ବଦଳିଛି। ତେଣୁ ବ୍ରାହ୍ମଣୀରେ ତିଆରି ଇନଟେକ୍ କୂଅରୁ ଯେତିକି ପାଣି ମିଳିବା କଥା ସେତିକି ମିଳିପାରୁନାହିଁ। ସୂଚନା ମୁତାବକ, 24 ଗାଁର ଜଳ ଯୋଗାଣ ଦାୟିତ୍ୱ ନବରତ୍ନ କାରଖାନା ନାଲକୋକୁ ଦିଆଯାଇଥିଲା। ବରପାଳ ବ୍ଲକର ଗୋତମରା, ବଳରାମ ପ୍ରସାଦ, ଭୋଗବେରେଣୀ, ବନ୍ଦା ଏବଂ ତୁଳସୀପାଳ ପଞ୍ଚାୟତ ସହିତ ଅନୁଗୁଳ ବ୍ଲକର ବାରସିଂହା ଏବଂ ବାଦିବାହାଳ ଗାଁକୁ ଜଳ ଯୋଗାଣ କରିବାକୁ ନାଲକୋ ସହିତ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର ଏମ୍ଓୟୁ ହୋଇଥିଲା। ଜଳକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ଗ୍ରାମବାସୀ। ପ୍ରକୃତି ପ୍ରେମୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ହେବାକୁ ଯାଉଛି ଆଉ ଏକ ବ୍ୟାଘ୍ର ଅଭୟାରଣ୍ୟ। ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ବ୍ୟାପିଥିବା ଡେବ୍ରିଗଡ଼ ଅଭୟାରଣ୍ୟ ସହ ସରାଇଦା ମାକ ଓ ଦେଚୁଆ ସଂରକ୍ଷିତ ଜଙ୍ଗଲକୁ ମିଶାଇ 804 ବର୍ଗ କିଲୋମିଟର ବିଶିଷ୍ଟ ସଂରକ୍ଷିତ ଜଙ୍ଗଲ ସୃଷ୍ଟି କରାଯିବ। ଏଥିପାଇଁ 2018ରୁ ଓଡ଼ିଶା ସରକାର କେନ୍ଦ୍ର ନିକଟରେ ଦାଖଲ କରିଥିବା ପ୍ରସ୍ତାବକୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ମଞ୍ଜୁର କରିଛନ୍ତି। ଦେବ୍ରିଗଡ଼ ଅଭୟାରଣ୍ୟରେ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀଙ୍କ ସହ ବହୁ ସଂଖ୍ୟାରେ କଲରା ପତରିଆ ବାଘ ରହିଛନ୍ତି। କିନ୍ତୁ 2017ରେ ଏହି ଅଭୟାରଣ୍ୟରେ ଥିବା ଏକମାତ୍ର ମହାବଳ ବାଘକୁ ଶିକାରୀମାନେ ହତ୍ୟା କରିଥିଲେ। ଏହା ପରଠାରୁ ଦେବ୍ରିଗଡ଼ ମହାବଳ ଶୂନ୍ୟ ରହିଥିଲା। ଚଳିତ ବର୍ଷ ଜାନୁଆରୀରେ ପନିପରିବା ଦାମ ଅଧିକ ରହିବାରୁ ଖୁଚୁରା ମୁଦ୍ରାସ୍ଫୀତି 6.52 ପ୍ରତିଶତକୁ ବୃଦ୍ଧି ପାଇବା ପରେ ଉଭୟ କେନ୍ଦ୍ର ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ଚିନ୍ତିତ ହୋଇପଡ଼ିଛନ୍ତି। ଦରଦାମକୁ ନିୟନ୍ତ୍ରଣରେ ରଖିବା ଲାଗି କେତେକ କଠୋର ପଦକ୍ଷେପ ଗ୍ରହଣ କରିବା ଉପରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ସେଥିରୁ ଗୋଟିଏ ପ୍ରସ୍ତାବ ହେଉଛି ପେଟ୍ରୋଲ ଓ ଡିଜେଲ ଉପରୁ କିପରି ଟିକସ ହ୍ରାସ କରିବା। ତେବେ ନିକଟ ଭବିଷ୍ୟତରେ ଏନେଇ ନିଷ୍ପତ୍ତି ନିଆଯିବ ନାହିଁ। ଫେବୃଆରୀ ମାସର ମୁଦ୍ରାସ୍ଫୀତି ତଥ୍ୟ ଜାରି ହେବା ପରେ ଟିକେ ହ୍ରାସ କରିବା ବିଷୟରେ ସରକାର ଚିନ୍ତା କରିବେ ବୋଲି ଜଣାପଡ଼ିଛି। ଟିକସ କମ୍ କରିବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କୁହାଯାଇଛି। କୃଷି ଯାନ୍ତ୍ରିକରଣ, ଫସଲ ବିବିଧତା ସହ ନୂତନ ବୈଷୟିକ ଜ୍ଞାନ ବ୍ୟବହାର କରି ଚାଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ବାର୍ଷିକ କୃଷି ମହୋତ୍ସବ ଓ କୃଷି ଓଡ଼ିଶାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷକମାନଙ୍କୁ ଅଧିକ ପରିମାଣରେ ଅଣଧାନ ଓ ଅର୍ଥକାରୀ ଫସଲ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି ସେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବୈଷୟିକ ଜ୍ଞାନ ହେଉଛି ବିକାଶର ଆଧାର। କୃଷି କ୍ଷେତ୍ରରେ ଏହାର ବହୁତ ଆବଶ୍ୟକତା ରହିଛି। ଚାଷୀମାନେ ନୂତନ ବୈଷୟିକ ଜ୍ଞାନ ବିଷୟରେ ଜାଣିଲେ କୃଷି କ୍ଷେତ୍ରରେ ସଫଳ ହେବେ ଓ ନିଜର ତଥା ରାଜ୍ୟର ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି ଅବସରରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଅଧ୍ୟକ୍ଷ ସୁବ୍ରତ ବାଗଚି, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରମୁଖ କୃଷି ବିଭାଗର କାର୍ଯ୍ୟକ୍ରମ ଉପରେ ଅବତାରଣା କରିଥିଲେ। ବିଭାଗୀୟ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଦେଶୀ ଫଳ ଚାଷ ଆରମ୍ଭ ହୋଇଛି। କେଉଁଠି ଷ୍ଟ୍ରବେରୀ ତ କେଉଁଠି ଡ୍ରାଗନ ଫ୍ରୁଟ୍। ଏବେ କେନ୍ଦ୍ରାପଡ଼ା ମାଟିରେ ଜଣେ ଉତ୍ସାହୀ ଯୁବକ ଆରମ୍ଭ କରିଛନ୍ତି ଫ୍ୟାସନ ଫ୍ରୁଟ୍ର ଚାଷ। ମହାକାଳପଡ଼ା ବ୍ଲକର ଖରିନାସୀ ଅଞ୍ଚଳରେ ଜଣେ ଯୁବକ ଏହି ଫଳ ଫଳାଇ ଅନ୍ୟ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆମେରିକା, ଦକ୍ଷିଣ ଆଫ୍ରିକା, ଦକ୍ଷିଣ ବ୍ରାଜିଲ ଓ ଆର୍ଜେଣ୍ଟିନାର ଫ୍ୟାସନ ଫ୍ରୁଟ୍ ହେଉଛି ମୂଳ ଉତ୍ସ। ଏବେ ଭାରତର ବିଭିନ୍ନ ସ୍ଥାନରେ ଏହି ଫ୍ୟାସନ ଫ୍ରୁଟ୍ ମଧ୍ୟ ଫଳିବା ଆରମ୍ଭ ହୋଇଯାଇଛି। ଏହି ଫଳକୁ ଭାରତରେ କୃଷ୍ଣା ଫଳ ମଧ୍ୟ କୁହାଯାଉଛି। ଶୀତଳ ଜଳବାୟୁ ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, କାଶ୍ମୀର ଓ କେରଳରେ ଏହି ଫଳ ଚାଷ କରାଯାଏ। ତେବେ ଜଳବାୟୁ ଉଷ୍ଣ ଥିବା ଓଡ଼ିଶାରେ ଉକ୍ତ ଫଳର ସଫଳ ଚାଷ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଫଳ ପ୍ରାୟତଃ ପୁଷ୍ଟିକର ପାଇଁ ଖିଆଯାଇଥାଏ। ଏହା ଚର୍ବି ହ୍ରାସ ବ୍ୟତୀତ ଚର୍ମ ରୋଗ, କେଶ ଝଡ଼ିବା ଓ ମଧୁମେହ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଭିଟାମିନରେ ଭରପୁର ଏହାର ରସ କିଛି ଲୁଣ ଓ ଚିନି ମିଶାଇ ପାନୀୟ ଭାବେ ବ୍ୟବହାର କରାଗଲେ ବିଭିନ୍ନ ରୋଗ ଭଲ ହୋଇଥାଏ। ବଦଳିଲା ବିଏମ୍ସି କାର୍ଯ୍ୟାଳୟର ଠିକଣା। ସତ୍ୟନଗର ସ୍ଥିତ ଆଇସିଏମ୍ଓସି 12 ମହଲା ବିଶିଷ୍ଟ କୋଠାକୁ ସ୍ଥାନାନ୍ତର ହେଲା ବିଏମ୍ସି କାର୍ଯ୍ୟାଳୟ। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇସିଏମ୍ଓସି କୋଠା ସମ୍ପର୍କିତ ଭିଡିଓ ସ୍ପିନିଂ ପରେ ବିଏମ୍ସି ପକ୍ଷରୁ ପ୍ରସ୍ତୁତ ସଫା ଆପ୍କୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ସେଠାରେ Integral Command and Control Centre ବା ଆଇସିସିସି ହଲ୍ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ବିଏମ୍ସିର ନୂତନ କୋଠା ଉଦ୍ଘାଟନ ପରେ ଆସନ୍ତା 20 ତାରିଖରେ ପ୍ରସ୍ତାବିତ କର୍ପୋରେସନ ବୈଠକ ନୂତନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ସେହିଭଳି କଳ୍ପନା ଛକରୁ ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟ ସ୍ଥାନାନ୍ତର ପରେ ସାମନ୍ତରାପୁରଠାରେ ଭଡ଼ାରେ ଚାଲିଥିବା ବିଏମ୍ସିର ଦକ୍ଷିଣ ପୂର୍ବ ଜୋନାଲ କାର୍ଯ୍ୟାଳୟ କଳ୍ପନା ଛକସ୍ଥିତ ପୁରୁଣା ବିଏମ୍ସି କୋଠାକୁ ସ୍ଥାନାନ୍ତରିତ ହେବ। ଦୁବାଇ ୟୁଏଇରେ ଭାରତର ସର୍ବବୃହତ୍ କୃଷି ଇନପୁଟ ବାଣିଜ୍ୟ ଶୋ 17ତମ ଆନ୍ତରାଷ୍ଟ୍ରୀୟ ଫସଲ ବିଜ୍ଞାନ ସମ୍ମିଳନୀ ଏବଂ ପ୍ରଦର୍ଶନୀ ଆୟୋଜିତ ହେଉଛି, ଯାହା ଆଜିଠାରୁ ଯଥା 16 ଫେବୃଆରୀଠାରୁ ଆରମ୍ଭ ହୋଇ ଫେବୃଆରୀ 17 ତାରିଖ ଯାଏଁ ଚାଲିବ। ସୂଚନା ଅନୁଯାୟୀ, ଆଇସିଏସ୍ସିଇ ହେଉଛି ଭାରତର ସର୍ବବୃହତ୍ କୃଷି ଇନପୁଟ ବାଣିଜ୍ୟ ଶୋ। ଏଥିରେ ଫଙ୍ଗିସାଇଡ୍ସ, ହର୍ବିସାଇଡ୍ସ, କୀଟନାଶକ, ଏଗ୍ରୋକେମିକାଲ୍ସ ଏବଂ ଏପିଆଇ, ସାର, ଏଗ୍ରୋକେମିକାଲ ପ୍ୟାକେଜିଂ, ବିହନ ଇତ୍ୟାଦିରେ ଏକ ବିଶେଷ ଧ୍ୟାନ ରହିବ। ଏହି କାର୍ଯ୍ୟକ୍ରମ ମୁଖ୍ୟତଃ Pesticide Manufacturers and Formulators Association of India ଦ୍ୱାରା ଆୟୋଜିତ ହେଉଛି, ଯାହାର ମିଡିଆ ପାର୍ଟନର ରହିଛି କୃଷି ଜାଗରଣ। ପିଏମ୍ କିଷାନ ନିଧିର 13ତମ କିସ୍ତି ପାଇଁ ଅଧିକ ସମୟ ଲାଗୁଛି, କିନ୍ତୁ ବର୍ତ୍ତମାନ ଏହି କିସ୍ତିର ୨୦୦୦ ଟଙ୍କା ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ବାସ୍ତବରେ ଫେବୃଆରୀ 24 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 4 ବର୍ଷ ପୂରଣ ହେଉଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ ପରିମାଣ ଏହି ଦିନ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ 4 ବର୍ଷ ପୂରଣ ପରେ ଏହା ଫେବୃଆରୀ 24ରେ ଆରମ୍ଭ ହେବ। ଏହା ବ୍ୟତୀତ ବିଜେପି କିଷାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ କିଷାନ ସମ୍ମେଳନ ତଥା ଦେଶର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ କିଷାନର ହିତାଧିକାରୀ କୃଷକଙ୍କ ସହ ଯୋଗାଯୋଗ କରିବେ। ଏହି ସମୟ ମଧ୍ୟରେ କିଷାନ ମୋର୍ଚ୍ଚାର ସଦସ୍ୟମାନେ ସରକାରଙ୍କ ସଫଳତା ବିଷୟରେ କୃଷକମାନଙ୍କୁ ଅବଗତ କରାଇବେ। କିଷାନ ମୋର୍ଚ୍ଚାର ଜଣେ ଅଧିକାରୀ ଏହା ମଧ୍ୟ କହିଛନ୍ତି ଯେ ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କୁ ମୁକ୍ତ କରାଯାଇପାରିବ। ରାଜସ୍ଥାନ ବିଧାନସଭାରେ ବଜେଟ୍ ଉପସ୍ଥାପନ ପରେ ହୋଇଥିବା ବିତର୍କ ଉପରେ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଗୁରୁବାର ଜବାବ ଦେଇଛନ୍ତି। ବିତର୍କର ଉତ୍ତରରେ ଗେହଲଟ ରାଜ୍ୟର ଯୁବକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ରାଜ୍ୟରେ 1 ଲକ୍ଷ ନୂଆ ସରକାରୀ ପଦବୀରେ ନିଯୁକ୍ତି କରାଯିବ ବୋଲି ଗେହଲଟ ଘୋଷଣା କରିଛନ୍ତି। ଏହା ସହ ଚିରଞ୍ଜୀବୀ ଯୋଜନାର ପରିସର ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହା ଅଧୀନରେ ବର୍ତ୍ତମାନ ଅଙ୍ଗ ପ୍ରତିରୋପଣ ମଧ୍ୟ କରାଯାଇପାରିବ। ସିଏମ୍ କହିଛନ୍ତି ଯେ ବର୍ତ୍ତମାନ ଏହି ସୁବିଧା ରାଜ୍ୟ ବାହାରେ ଥିବା ଡାକ୍ତରଖାନାଗୁଡ଼ିକରେ ମଧ୍ୟ ଉପଲବ୍ଧ ହେବ। କେନ୍ଦ୍ର ସରକାର ଉପରେ ରାଜ୍ୟକୁ ଭେଦଭାବ କରୁଥିବା ଅଭିଯୋଗ କରି ଗେହଲଟ ଆହୁରି ମଧ୍ୟ କହିଛନ୍ତି ଯେ ବଜେଟରେ ରାଜ୍ୟଗୁଡ଼ିକ ପାଇଁ ଚାଲିଥିବା ଅନେକ ଯୋଜନାରେ କେନ୍ଦ୍ର ସରକାର ଅର୍ଥ ହ୍ରାସ କରିଛନ୍ତି। ଗେହଲଟ କହିଛନ୍ତି ଯେ କେନ୍ଦ୍ର ସରକାର ମନରେଗା, ମିଡ୍ ଡେ ମିଲ୍, NFSA, electronics ଏବଂ ଆତ୍ମନିର୍ଭର ଭାରତ ନିର୍ମାଣ ଯୋଜନାକୁ ହ୍ରାସ କରିଛନ୍ତି। ଅନୁସୂଚିତ ଜାତି, ପଛୁଆ ବର୍ଗ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗର ମୋଟ 50,189 ହିତାଧିକାରୀଙ୍କ ପାଇଁ ପଞ୍ଜାବ ସରକାର ଖୁବ୍ ଶୀଘ୍ର ଆଶୀର୍ବାଦ ଯୋଜନା ଅଧୀନରେ 256 କୋଟି ଆର୍ଥିକ ସହାୟତା ପ୍ରଦାନ କରିବେ। ଏନେଇ ସାମାଜିକ ନ୍ୟାୟ, ସଶକ୍ତିକରଣ ଏବଂ ସଂଖ୍ୟାଲଘୁ ମନ୍ତ୍ରୀ ଡକ୍ଟର ବଲଜିତ କୌର କହିଛନ୍ତି। ଆର୍ଥିକ ଲାଭ ପାଇଁ ସରକାରୀ ପୋର୍ଟାଲରେ ଅନଲାଇନରେ ଆବେଦନ କରିବାକୁ ମନ୍ତ୍ରୀ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଗତବର୍ଷ ରାଜ୍ୟ ସରକାରଙ୍କ ଦ୍ୱାରା ଆଶୀର୍ବାଦ ସ୍କିମ୍ ପୋର୍ଟାଲ ଉନ୍ମୋଚନ ହୋଇଥିଲା। ତେବେ ଏହି ଘୋଷଣା ପରେ ହିତାଧିକାରୀମାନେ ବେଶ୍ ଖୁସି ଥିବା ନଜିର ରହିଛି। କୃଷି ଓ କୃଷକଙ୍କ ବିକାଶ ପାଇଁ Centurion University of Technology and Management ତରଫରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ଆଜି ବିଶ୍ୱବିଦ୍ୟାଳୟ ତରଫରୁ ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପର୍ବତ ଉପରେ ଏକ କୃଷି ମେଳା ବା ଏଗ୍ରି ଏକ୍ସପୋ 2023ର ଆୟୋଜନ କରାଯାଇଛି। ଏହି ଏଗ୍ରି ଏକ୍ସପୋର ଉଦ୍ଦେଶ୍ୟ ହେଉଛି କୃଷକ ଭାଇ ଓ ଭଉଣୀମାନଙ୍କୁ ନିଜର ଆୟ ବୃଦ୍ଧି ସହ କୃଷି କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ଉପରେ ଶିକ୍ଷା ପ୍ରଦାନ କରିବା। ଏହାର ମିଡିଆ ପାର୍ଟନର ଅଟେ କୃଷି ଜାଗରଣ। ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପର୍ବତ ମହେନ୍ଦ୍ରଗିରିର 4925 ଫୁଟ ଉଚ୍ଚତା ଉପରେ ଏହି ମେଳା ଆୟୋଜନ କରାଯାଇଛି। ତେବେ ଏଭଳି ଏକ ସ୍ୱତନ୍ତ୍ର ମେଳା ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବାରୁ ରାଜ୍ୟର କୃଷି କ୍ଷେତ୍ରରେ ଏକ ନିଆରା ଛାପ ଛାଡ଼ିବ ବୋଲି ଆଶା କରାଯାଉଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।